ଭୁବନେଶ୍ୱର ଆଇଗିଣିଆରେ 16 ନମ୍ବର ଜାତୀୟ ରାଜପଥରେ ଓଭରବ୍ରିଜ୍ ଦବିବା ଘଟଣାରେ ଏନ୍ଏଚ୍ଆଇକୁ ଦାୟୀ କରାଯାଇଛି। ଏଥିରେ ନିମ୍ନମାନର କାମ ହୋଇଥିବା ଅଭିଯୋଗ ହୋଇଛି। ଆଜି ବିଏମ୍ସି ମେୟର ସୁଲୋଚନା ଦାସ ଘଟଣାସ୍ଥଳ ପରିଦର୍ଶନ କରି କହିଛନ୍ତି, ବ୍ରିଜ୍ ନିର୍ମାଣର ମାତ୍ର 6 ମାସରେ ଦବିବା ଆଶ୍ଚର୍ଯ୍ୟର କଥା। ବ୍ୟସ୍ତବହୁଳ ରାସ୍ତାର ଏଭଳି ଅବସ୍ଥା ମୃତ୍ୟୁକୁ ନିମନ୍ତ୍ରଣ କରୁଛି। ଟେକ୍ନିକାଲ ଟିମ୍ ଏହି ଓଭରବ୍ରିଜ୍ ସହିତ ସମସ୍ତ ନିର୍ମାଣାଧୀନ ବ୍ରିଜ୍ ଯାଞ୍ଚ କରନ୍ତୁ ବୋଲି ଦାବି କରିଛନ୍ତି ସୁଲୋଚନା ଦାସ। ରାସ୍ତା ଦବିବାର କାରଣ ଜାଣିବା ନିହାତି ଦରକାର, ନଚେତ ବିହାର ଭଳି ଅବସ୍ଥା ଓଡ଼ିଶାରେ ମଧ୍ୟ ହେବ ବୋଲି ସେ ଆଶଙ୍କା କରିଛନ୍ତି। ଅନେକ ସ୍ଥାନରେ ଏନ୍ଏଚ୍ଆଇର ଭୁଲ ପାଇଁ ବିଏମ୍ସି ବଦନାମ ହେଉଥିବା କହିଛନ୍ତି ମେୟର। ଇସ୍କନ ସାମ୍ନାରେ ପାଣି ଜମିବାର କାରଣ ଏନ୍ଏଚ୍ଆଇର ତ୍ରୁଟିପୂର୍ଣ୍ଣ ପ୍ଲାନ୍ ବୋଲି ସେ କହିଛନ୍ତି। ସେହିପରି ହଂସପାଳ ବ୍ରିଜ୍ କାମ ତୁରନ୍ତ ସାରିବାକୁ ଦାବି କରିଛନ୍ତି ସୁଲୋଚନା। ଗତକାଲି ସନ୍ଧ୍ୟାରେ ଅଚାନକ ଆଇଗିଣିଆ ଓଭରବ୍ରିଜ୍ ଦବି ଯାଇଥିଲା, ଗାତ ହୋଇ ସେଥିରେ ଫସି ଯାଇଥିଲା ଏକ ଗାଡ଼ି।
ଏଇ 16 ନମ୍ବର ଜାତୀୟ ରାଜପଥର ଏଇ ଜାଗାଟା ଏବେ ରିସେଣ୍ଟଲି ହେଇଥିଲା ୱିଦିନ୍ 6 ମନ୍ଥସ୍, କିନ୍ତୁ ଗତକାଲି ଏଇଟା ଧସି ଯାଇଛି। ଗୋଟେ ଭୟ ମନରେ ଆସୁଛି ଯେ ଯେହେତୁ ବିହାରରେ ଏତେ ଗୁଡ଼ିଏ ବ୍ରିଜ୍ ଲଗାତାର ଭାଙ୍ଗିଗଲା, ସେଥିପାଇଁ ଲୋକଙ୍କ ମନରେ ବି ଭୟ ଲାଗୁଛି କି କାଳେ କ'ଣ ଅସୁବିଧା ହେଇଛି କି କାମରେ, ସେଥିପାଇଁ। କିନ୍ତୁ ଏନ୍ଏଚ୍ଆଇ ବାଲା କାଲି ଆସିକି ଏଟାକୁ ରିପେୟାରିଂ କରିଛନ୍ତି। ମୁଁ ମଧ୍ୟ କଥା ହେଇଥିଲି ଡିଜିଏମ୍ଙ୍କ ସହିତ ଏନ୍ଏଚ୍ଆଇର, ଗତକାଲି କଥା ହେଇଥିଲି, ଆଜି ମଧ୍ୟ କଥା ହେଇଛି। ଆସିଥିଲେ ସେ ସକାଳେ, ପୁଣି ଏବେ ଆସୁଛନ୍ତି। ଆର ଗୋଟେ ମାନେ ଯେଉଁ ଠିକାଦାର କରିଛନ୍ତି ଆର, ମୁଁ ତ ଟେକ୍ନିକାଲ ପର୍ସନ୍ ନୁହେଁ, ଆକ୍ଚୁଆଲି ଏଟାକୁ ଟିକେ ରିଭ୍ୟୁ କରାଯିବା ଦରକାର, ସମୀକ୍ଷା କରାଯିବା ଦରକାର ଯେ କାମଟା ନିମ୍ନମାନର ହେଇନି ତ।
उसका स्ट्रक्चर वाला पोर्शन है वो बिल्कुल ठीक है, वहाँ पे कोई प्रॉब्लम नहीं हुई है। जो स्ट्रक्चर के पीछे का पोर्शन था जहाँ पे कि मिट्टी शुरू होती है, वहाँ पे कुछ वाटर लॉगिंग हुई है और वो वाटर उसके अंदर सीप हुआ है और वाटर सीप होने की वजह से वो हिस्सा धंसा है, जो कि अभी रेक्टिफाई कर दिया गया है। ये अभी रिसेंट टाइम में जो मेरे पास रिपोर्ट्स हैं, ये पहला इंसिडेंट है और हम लोग ये जो इस तरीके का वाटर लॉगिंग की वजह से जो ये हुआ है, ये this is very unfortunate and instructions have been issued to all the PDs कि इसको रेगुलर इंस्पेक्शन करें और हमारे जो कंसल्टेंट्स हैं उनके थ्रू भी रेगुलर इंस्पेक्शन कराया जाए और कहीं ऐसी अगर वाटर लॉगिंग जैसी सिचुएशन है तो उसको रिजॉल्व किया जाए।
ଅରୁଣ ଅଛନ୍ତି ଆମ ସହିତ, ଆମ ରିପୋର୍ଟର ଅରୁଣ। ଏନ୍ଏଚ୍ଆଇକୁ ଦାୟୀ କରିଛନ୍ତି ମେୟର ଏବଂ ଏ ରାସ୍ତା ଦବିବା ସହିତ ଯେତେ ବି ଓଭରବ୍ରିଜ୍ ରହିଛି ସବୁର ଯାଞ୍ଚ କରିବା ଆବଶ୍ୟକ, ଏକଥା କହୁଛନ୍ତି ମେୟର।
ଦେଖନ୍ତୁ, ଗତକାଲି NH 16 ଉପରେ ଯେଉଁ ଆଇଗିଣିଆ ଓଭରବ୍ରିଜ୍ ଉପରେ ଯେଉଁଭଳି ଭାବରେ ବର୍ଷା ହେଇଥିଲା, ପରବର୍ତ୍ତୀ ସମୟରେ ଦବିଗଲା, ପାଖାପାଖି 5 ଫୁଟରୁ ଅଧିକ ଗାତ ହୋଇଗଲା, ମିନି ଟ୍ରକ୍ଟା ପାଖାପାଖି 30 ମିନିଟ୍ ଧରି ଫସିଲା। ସେ ଘଟଣା ପରେ ବର୍ତ୍ତମାନ ଆଜି ସକାଳୁ ସକାଳୁ 9ଟା 15 ମିନିଟ୍ ସମୟରେ ଭୁବନେଶ୍ୱର ମେୟର ସୁଲୋଚନା ଦାସ ଏ ସହିତ କିଛି କର୍ପୋରେଟର ଯାଇଥିଲେ, ସେଠି ସମୀକ୍ଷା କରିଥିଲେ, ଯାଞ୍ଚ କରିଥିଲେ। ପରବର୍ତ୍ତୀ ସମୟରେ ଯାହାକି ଏନ୍ଏଚ୍ଆଇର ଯିଏ ଅଛନ୍ତି ରିଜନାଲ ଅଫିସର ବୀରେନ୍ଦ୍ର ସିଂଙ୍କ ସହିତ ମଧ୍ୟ ସେମାନେ ଆଲୋଚନା କରିଥିଲେ, କଥା ହେଇଥିଲେ। ଏ ଯେଉଁ ଘଟଣା ଘଟିଛି କେଉଁଠି ନା କେଉଁଠି ଗୋଟେ ଚିନ୍ତାଜନକ ବିଷୟ ରହିଛି, କାହିଁକିନା ନୂଆକିରି ଓଭରବ୍ରିଜ୍ଟି ତିଆରି ହୋଇଛି, 6 ମାସ ତଳେ ଓଭରବ୍ରିଜ୍ଟି ତିଆରି ହୋଇଥିଲା, ଦବିଯିବା ହଠାତ୍ ଯେଉଁ ଅଣ୍ଡରପାସ୍ ରହିଛି ସେ ଉପରେ ଏ କେଉଁଠି ନା କେଉଁଠି ଗୋଟେ ବଡ଼ ଦୁର୍ଘଟଣା ଗୋଟେ ଘଟିଥାନ୍ତା, ଲୋକମାନେ ମଧ୍ୟ ଭୟଭୀତ ଥିଲେ। ଏ ଘଟଣା ପରେ ଚିନ୍ତା କରାଯାଇଛି ବିହାର ପରି ଯାହାକି ଏଠି ଭୁବନେଶ୍ୱର ସେଭଳି ପରିସ୍ଥିତି ନ ହେଉ ବୋଲି ସିଧାସଳଖ ମେୟର ଗୋଟେ କହିଛନ୍ତି। ଏ ସହିତ ସିଧାସଳଖ ଏନ୍ଏଚ୍ଆଇକୁ ମଧ୍ୟ ଦୋଷ ଲଦିଛନ୍ତି, କାହିଁକିନା ଅନେକ ସମୟରେ ଦେଖିବେ କି ଜଳବନ୍ଦୀ ହେଉଛି, କେଉଁଠି ଅସୁବିଧା ସମସ୍ୟା ହେଉଛି, ଏନ୍ଏଚ୍ ପାଇଁ ହିଁ ବିଏମ୍ସି ଦୋଷ ମୁଣ୍ଡାଉଛି, ବିଏମ୍ସି ଉପରେ ଲୋକମାନେ ଗାଳି କରୁଛନ୍ତି। ତ ବର୍ତ୍ତମାନ ସ୍ଥିତିରେ ସେ ସିଧାସଳଖ ଯେଉଁ ଅଛନ୍ତି ଏନ୍ଏଚ୍ଆଇର କର୍ତ୍ତୃପକ୍ଷଙ୍କ ସହିତ କଥା ହେଇଛନ୍ତି, ୟାକୁ ଗୋଟେ ଟେକ୍ନିକାଲ ଟିମ୍ ଆସି ଯାଞ୍ଚ କରାଯାଉ, ପରବର୍ତ୍ତୀ ସମୟରେ ଯେମିତି ଏଭଳି ଗୋଟେ ଅଘଟଣ ନ ଘଟୁ ସେ ପ୍ରତି ମଧ୍ୟ ସେ ଯାହାକି ସୁଲୋଚନା ଦାସ କହିଛନ୍ତି। ଏ ସହିତ ନିମ୍ନମାନର କାମ ହୋଇଥିବା କୋଉଠି ନା କୋଉଠି ସେ ସନ୍ଦେହ କରିଛନ୍ତି, ସିଧାସଳଖ ମଧ୍ୟ ଅଭିଯୋଗ କରିଛନ୍ତି। ତ ଠିକାଦାରଙ୍କୁ ପଚରାଉଚରା କରାଯାଉ, ପରବର୍ତ୍ତୀ ସମୟରେ ତାର ଯଦି କୋଉଠି ନା କୋଉଠି ଭୁଲ ରହିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଅନ୍ୟପଟେ ଖବର ପରେ ଏନ୍ଏଚ୍ଆଇର ଟିମ୍ ମଧ୍ୟ ଯାଇକରି ଯାହାକି ଆଇଗିଣିଆ ଓଭରବ୍ରିଜ ଉପରେ ତଦନ୍ତ କରିଛନ୍ତି, ରିଭ୍ୟୁ କରିଛନ୍ତି, ପ୍ରକୃତରେ ସେଠି କ'ଣ ସମସ୍ୟା ଥିଲା। ବର୍ତ୍ତମାନ ରିଜନାଲ ଯିଏକି ଅଫିସର ଅଛନ୍ତି ବୀରେନ୍ଦ୍ର ସିଂ ସେ ସୂଚନା ଦେଉଥିଲେ କି ଯେତେବେଳେ ଓଭରବ୍ରିଜଟି କାମ ହେଉଥିଲା ସେହି ସମୟରେ ଯାହାକି କିଛି ମାଟି ବାଲିର କିଛି ସେଠି ସମସ୍ୟା ହେଇଛି ବା ପକାଇବାର ଯେଉଁ ଭର୍ତ୍ତି କରିବା ପାଇଁ ଯେଉଁ ଗୋଟେ ପ୍ରୋବ୍ଲେମ୍ ହୋଇଛି, ସମସ୍ୟା ସୃଷ୍ଟି ହୋଇଛି, ଯାହାଫଳରେ ବର୍ଷା ହେଇଛି, ବର୍ଷା ହେବା ପରେ ସେଇଟା ଦବି ଯାଇଛି। ପରବର୍ତ୍ତୀ ସମୟରେ ତାକୁ କିଭଳି ଭାବରେ ସର୍ଟ ଆଉଟ୍ କରାଯିବ ସେ ନେଇ ଗୋଟେ ଟିମ୍ ମଧ୍ୟ କାମରେ ଲାଗି ପଡ଼ିଛନ୍ତି। ଆମେ ମଧ୍ୟ ଆଜି ସକାଳୁ ସକାଳୁ ଯାଇଥିଲୁ।
ସେଠି ଦେଖିଲୁ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ତାକୁ ମଧ୍ୟ ରାତାରାତି ତାକୁ ପେଚଅପ୍ କରୁଛନ୍ତି, ଯାହାକି କହିପାରିବା ଗୁଡ଼ି ସିମେଣ୍ଟ ଏସବୁ ପକାଇ ସମତଳ କରୁଛନ୍ତି। ବର୍ତ୍ତମାନ ଗାଡ଼ି ଯାତାୟାତ କରୁଛି। ବର୍ତ୍ତମାନ ସେମାନେ ମଧ୍ୟ ଅବଜରଭେସନରେ ରଖିଛନ୍ତି, ନିରୀକ୍ଷଣ କରୁଛନ୍ତି ଏଠି କ'ଣ କିଛି ଆଉ କିଛି ସମସ୍ୟା ଘଟୁଛି କି ବା ରାସ୍ତା ଦବୁଛି କି ତାକୁ।
ଅରୁଣ, ମରାମତି କିଏ କଲା? ଅନେକ ସମୟରେ ଯେଉଁ ଠିକା ସଂସ୍ଥା ଦାୟିତ୍ୱ ନେଇଥାନ୍ତି, ସେମାନଙ୍କୁ କିଛି ବର୍ଷ ପାଇଁ ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ମଧ୍ୟ ଦିଆଯାଇଥାଏ। ସେଇ ଠିକା ସଂସ୍ଥା ଆସି ମରାମତି କରିଛି ଏନ୍ଏଚ୍ଆଇ ତରଫରୁ?
ଦେଖନ୍ତୁ, ବର୍ତ୍ତମାନ ଆମେ ଏନ୍ଏଚ୍ଆଇ ଅଧିକାରୀଙ୍କର ଯିଏ ଯେଉଁ ଆମେ ପ୍ରତିକ୍ରିୟା ନେଉଥିଲୁ, ସେ ସିଧାସଳଖ କଥା କହିଛନ୍ତି କି ବର୍ତ୍ତମାନ ଯେଉଁ ସମସ୍ୟାଟି ଘଟିଛି, ବର୍ତ୍ତମାନ ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କର ତାଙ୍କର ଯେଉଁ ଟିମ୍ ରହିଛି, ସେମାନେ ଯାଇକରି ସେଟାକୁ ପେଚ୍ କରୁଛନ୍ତି, ବର୍ତ୍ତମାନ ନିରୀକ୍ଷଣ କରୁଛନ୍ତି। ପରବର୍ତ୍ତୀ ସମୟରେ ସେଠି ଆଉ କିଛି ଅଘଟଣ ବା ଆଉ କୌଣସି ତ୍ରୁଟି ଦେଖାଯିବ କି, ଲାକୁନା ଦେଖାଯିବ ନାହିଁ, ସେଇଟା ଯାଞ୍ଚ କରୁଛନ୍ତି। ଏହା ସହିତ ଏନ୍ଏଚ୍ଆଇର ଯେଉଁ ଅନ୍ୟ ଯେଉଁ ଅଧିକାରୀ ଅଛନ୍ତି, ପ୍ରୋଜେକ୍ଟ ଡାଇରେକ୍ଟର କଥା କୁହନ୍ତୁ ବା ଯେଉଁମାନେ ବି, ସେମାନେ ମଧ୍ୟ ଘଟଣାସ୍ଥଳକୁ ରିଭ୍ୟୁ କରୁଛନ୍ତି। ଆମେ ସେମାନଙ୍କ ସହିତ ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଥିଲୁ, ସେମାନେ କିନ୍ତୁ ସେଠି ମନା କରିଦେଇଥିଲେ। କିନ୍ତୁ ଯେହେତୁ ରିଜନାଲ ଅଫିସର ଯିଏ ଅଛନ୍ତି, ସେ ସିଧାସଳଖ କାମ କରିଥିଲେ। ଅନ୍ୟପଟେ ମେୟର ସୁଲୋଚନା ଦାସଙ୍କ କଥା ଯଦି କହିପାରିବା, ସେ ଗୋଟେ କଥା କହିଥିଲେ କି କେବଳ ଆଇଗିଣିଆ ନୁହଁ, ଖଣ୍ଡଗିରି ଓଭରବ୍ରିଜ ଉପରେ ମଧ୍ୟ ଯେତେବେଳେ ବି ତିଆରି ହୋଇଥିଲା, ସେ ସମୟରେ ମଧ୍ୟ ସମସ୍ୟା ଦେଖାଯାଇଥିଲା। ଅନେକ ସମୟରେ ରାସ୍ତା ଅବରୋଧ ହୋଇଥିଲା, କାମ ବନ୍ଦ ରହିଥିଲା, ଯାହାକୁ ଯାତାୟାତ ପାଇଁ ବା କାମର ସମସ୍ୟା ପାଇଁ, ନିମ୍ନମାନର କାମ ପାଇଁ ସେ ମଧ୍ୟ ଗୋଟେ କଥା ଅଭିଯୋଗ କରିଥିଲେ। ଅନ୍ୟପଟେ ଇସ୍କନ କଥା ଯଦି କହିପାରିବା, ଏନ୍ଏଚ୍ଆଇର ତ୍ରୁଟିପୂର୍ଣ୍ଣ ଯୋଜନା ବା ପ୍ଲାନିଂ ପାଇଁ, ଲେଆଉଟ୍ ପାଇଁ ସେଠି ମଧ୍ୟ ଅନେକ ସମୟରେ ପାଣି ଜମୁଛି, ୱାଟର ଲଗିଂ ଭଳି ପରିସ୍ଥିତି ସୃଷ୍ଟି ହେଉଛି, ସେ କଥାକୁ ମଧ୍ୟ ସେ ଅଭିଯୋଗ କରିଥିଲେ। ଅନ୍ୟପଟେ ହଂସପାଳ କଥା ଯଦି କହିପାରିବା, ନିର୍ଦ୍ଧାରିତ ସମୟରେ ଓଭରବ୍ରିଜ କାମ ଶେଷ ହେବା କଥା, ତାହା ମଧ୍ୟ ଶେଷ ହୋଇପାରିନି। ଜୁନ୍ 10ରେ ମଧ୍ୟ ଯାହାକି ଅବଧି ଥିଲା, ତାହା ମଧ୍ୟ ଶେଷ ହୋଇପାରିନି, ଯାହାଫଳରେ ସେଠି ଦୁର୍ଘଟଣା ଘଟୁଛି, ଟ୍ରାଫିକ୍ ଜାମ୍ ଭଳି ପରିସ୍ଥିତି ସୃଷ୍ଟି ହେଉଛି। ସନ୍ଧ୍ୟାବେଳେ ଯେଉଁମାନେ ବି ବା ସକାଳେ ଯେଉଁମାନେ ବି ଅଫିସ୍ ଯାତାୟାତ କରୁଛନ୍ତି, ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏ ବାବଦରେ ମଧ୍ୟ ଏନ୍ଏଚ୍ଆଇର ଯିଏ ଅଛନ୍ତି ରିଜନାଲ ଅଫିସର, ସେ ସିଧାସଳଖ ସୂଚନା ଦେଇଛନ୍ତି କି ଯେହେତୁ କାମ ଚାଲିଥିଲା, କିଛି ଏନକ୍ରୋଚମେଣ୍ଟ ପାଇଁ କାମ ସ୍ଥଗିତ ରହିଛି। ଆଉ ପୂର୍ବରୁ ଯେଉଁ ଠିକା ସଂସ୍ଥା କାମ ନେଇଥିଲା, ତାକୁ ମଧ୍ୟ ସେଠୁ ବାହାର କରିଦିଆଯାଇଛି, ହଟାଇ ଦିଆଯାଇଛି। ବର୍ତ୍ତମାନ ନୂଆ ମାନେ କହିପାରିବା ଠିକାଦାରଙ୍କୁ କାମ ଦିଆଯାଇଛି। ଖୁବ୍ ଶୀଘ୍ର କାମ ସରିବା ପାଇଁ ସେ ମଧ୍ୟ ଗୋଟେ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଓଭରଅଲ୍ ଯଦି ଆମେ କହିପାରିବା, ଓଭରବ୍ରିଜ ଉପରେ କେଉଁଠି ନା କେଉଁଠି ଏ ସମସ୍ୟା ରହୁଛି। ଓଭରବ୍ରିଜର ଯେଉଁ ପାଣି ଯାଉଛି, ତା ଜଳବନ୍ଦୀ ଭଳି ପରିସ୍ଥିତି ସୃଷ୍ଟି ହେଉଛି, ଏଭଳି ଦବି ଯାଉଛି, ଲୋକମାନେ ଦୁର୍ଘଟଣାର ଶିକାର ହେଉଛନ୍ତି। ତ ମୋଟାମୋଟି ଯଦି କହିପାରିବା, ଏନ୍ଏଚ୍ ପାଇଁ କେଉଁଠି ନା କେଉଁଠି ବିଏମ୍ସି ତାର ବଦନାମର ମୁଣ୍ଡଉଛି, ଦୋଷ ମୁଣ୍ଡାଉଛି। ଅନେକ ସମୟରେ ବିଏମ୍ସିକୁ ଲୋକ ଗାଳି କରୁଛନ୍ତି। ତ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ଯଦି କହିପାରିବା, ଲମ୍ବାର ଓଭରବ୍ରିଜ ରହିଛି, ନୂଆ ନୂଆ ବ୍ରିଜ୍ ହେଇଛି, 6 ମାସ ତଳେ ଯେତେ ଏଭଳି କାମ ହେଉଛି, ନିମ୍ନ ମାନର କାମ ହେଉଛି, ଓଭରବ୍ରିଜ ଦବି ଯାଉଛି, ତାହେଲେ କେଉଁଠି ନା କେଉଁଠି ଏ ଯେଉଁ
ଓକେ, ଠିକ୍ ଅଛି ଅରୁଣ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ।